ଇଏ ଯାହା ବଡ଼ ଖବର ଆସି ପହଞ୍ଚୁଛି ଯେ ତିନି ଜଣଙ୍କର ଟ୍ରାଭେଲ ହିଷ୍ଟ୍ରି, 61, 62, 63 ନମ୍ବର ଆକ୍ରାନ୍ତଙ୍କର, ଏବଂ 62, 63 ନମ୍ବର ଆକ୍ରାନ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି ଯଦି ଦେଖିବା, ତାହେଲେ କୋଲକାତା ସହିତ ଲିଙ୍କ ରହୁଛି। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା।
ନିହାତି ଭାବେ ଆପଣ ଦେଖିପାରୁଛନ୍ତି, ଏ ଯେଉଁ କୋଲକାତା ସେ ଯେଉଁ ଲିଙ୍କ ଯେଉଁ ରହିଛି, ସେ ବାସୁଦେବପୁର ବାଇ ଟ୍ରକ୍ 9 ଏପ୍ରିଲ। ଦେଖନ୍ତୁ, ଗୋଟେ କଥା ଏଠି ମାର୍କ କରିପାରୁଥିବେ ଆପଣ ଯେ 9 ଏପ୍ରିଲ ଯେତେବେଳେ ଲକଡାଉନ୍ ହୋଇଛି, ଦେଶ ପୁରା ସଟଡାଉନ୍ ହେଇଯାଇଛି, କୌଣସି ଯାନବାହନ ଯିବା ଆସିବା କରିପାରୁନି। ଆମେ କହୁଛେ ଯେ ଆମ ସବୁଯାକ ବର୍ଡ଼ର ସିଲ୍ ଅଛି, ଜିଲ୍ଲା ବର୍ଡ଼ର ସିଲ୍ ଅଛି, ରାଜ୍ୟ ବର୍ଡ଼ର ସିଲ୍ ଅଛି, ତଥାପି ବି ଲୋକ ଆସୁଛନ୍ତି। ତ କେମିତି ଆସୁଛନ୍ତି, କେଉଁ ବାଟରେ ଆସୁଛନ୍ତି? ଆଜି ଯେମିତିକି RDC କହୁଥିଲେ ଯେ ପ୍ରାୟ ଅନେକ ଲୋକ ପଶ୍ଚିମବଙ୍ଗରୁ ଯାଜପୁର, ଭଦ୍ରକ, ବାଲେଶ୍ୱର ଅଞ୍ଚଳକୁ ଆସିଛନ୍ତି। ତ ମୁଖ୍ୟ ପ୍ରଶ୍ନ ହେଉଛି ଯେ ସେଠି ଏତେ ସଂଖ୍ୟକ ଲୋକ କେମିତି ଆସିପାରୁଛନ୍ତି? କୁହାଯାଉଛି ଯେ ଗଳା ବାଟରେ ଆସୁଛନ୍ତି ଏବଂ ବିଭିନ୍ନ ଆମ୍ବୁଲାନ୍ସରେ ଆସୁଛନ୍ତି, ବିଭିନ୍ନ ଗାଡ଼ିରେ ଆସୁଛନ୍ତି। ଆପଣ ଏଭଳି ଦେଖୁଥିବେ, ଗୋଟେ ଟ୍ରକ୍ରେ ଆସିଛନ୍ତି ଏମାନେ। ସେମିତି ଆପଣ ଆଉ ଦେଖୁଥିଲେ ଅନ୍ୟ ଲୋକମାନେ ଯେଉଁମାନେ ଅଛନ୍ତି, ଟ୍ରକ୍ ବିଭିନ୍ନ ପ୍ରକାର ଆରେଞ୍ଜମେଣ୍ଟ କରିକି, ସ୍ପେଶାଲ ଆରେଞ୍ଜମେଣ୍ଟ କରିକି ଆସିଛନ୍ତି। ତ ଏତେ ସଂଖ୍ୟାରେ ଲୋକ କେମିତି ଆସୁଛନ୍ତି? ଯେଉଁମାନେ ଶ୍ରମିକମାନେ ଯେଉଁ ରହିଛନ୍ତି, ବିଶେଷ କରି ଶ୍ରମିକମାନେ, ଶ୍ରମିକ ଶ୍ରେଣୀର ଲୋକ ଯେଉଁମାନେ କାମ କରନ୍ତି, ଯାହା ଆମେ ରିପୋର୍ଟରଙ୍କ ସୂଚନା ମଧ୍ୟ ନେଇଥିଲୁ, ଶ୍ରମିକ ଶ୍ରେଣୀର ଲୋକ ଯେଉଁମାନେ କାମ କରନ୍ତି, ସେ କେମିତି ତାଙ୍କ ପାଖକୁ ଡିଜିଜ୍ ରୋଗ ଆସିଲା ଏବଂ କେମିତି ଭାବେ ଯଦି ଆସିଲେ, ସେମାନଙ୍କୁ ଜିଲ୍ଲା ପ୍ରଶାସନର ମୁଖ୍ୟ କାମ ହେଉଛି ଯେ ସେମାନଙ୍କୁ ଆଇଡେଣ୍ଟିଫାଇ କରିବା ଏବଂ ଆଇଡେଣ୍ଟିଫାଇ କରିକି ସେମାନଙ୍କୁ କ୍ୱାରେଣ୍ଟିନ୍ରେ ରଖିବା ଏବଂ କ୍ୱାରେଣ୍ଟିନ୍ରେ ରଖିଲା ଭିତରେ ସେମାନେ କ୍ୱାରେଣ୍ଟିନ୍ ନିୟମ କେତେ ଦୂର ପାଳନ କରୁଛନ୍ତି। କାରଣ ଏମିତି ବି ଦେଖାଯାଇଛି, ଗାଁ ଗହଳିରେ ଯେତେବେଳେ ସେମାନଙ୍କୁ କୁହାଯାଉଛି ବାଧ୍ୟବାଧକତା ଭାବେ କ୍ୱାରେଣ୍ଟିନ୍ରେ ରହିବା ପାଇଁ, ସେ ଅନେକ ସମୟରେ ସେମାନେ କ୍ୱାରେଣ୍ଟିନ୍ରେ ରହୁନାହାନ୍ତି, ଯାହାଫଳରେ କି ସେମାନେ ବହୁତ ଲୋକଙ୍କ ସହ କଣ୍ଟାକ୍ଟରେ ଆସୁଛନ୍ତି ଏବଂ କଣ୍ଟାକ୍ଟରେ ଆସିବା ଫଳରେ ସେମାନେ ଏଇ ଯେଉଁ ଡିଜିଜ୍ ଯେଉଁ ରହିଛି କୋଭିଡ଼-19କୁ ସେମାନେ ଏକ ପ୍ରକାର ସ୍ପ୍ରେଡ୍ ମଧ୍ୟ କରୁଛନ୍ତି। ଆଉ ଗୋଟେ କଥା, କାଲି ମଧ୍ୟ ଯେଉଁ କୁହାଯାଇଥିଲା ରାଜ୍ୟ ସରକାରଙ୍କ ତରଫରୁ, ଯେଉଁମାନେ ୱେଷ୍ଟବେଙ୍ଗଲ ଲିଙ୍କରେ ଆସିଛନ୍ତି ବା ପଶ୍ଚିମବଙ୍ଗରୁ ଆସିଛନ୍ତି ବା ଯେଉଁମାନେ କୋଲକାତାରୁ ଆସିଛନ୍ତି, ସେମାନେ ଇମିଡ଼ିଏଟଲି ରେଜିଷ୍ଟର କରନ୍ତୁ। ଏଥିପାଇଁ କୁହାଯାଉଛି ଯେ କାରଣ ଆପଣ ଦେଖୁଥିବେ, ବର୍ତ୍ତମାନ ଦିନକୁ ଦିନ ଯେଉଁ ପଶ୍ଚିମବଙ୍ଗର ଯେଉଁ ଅବସ୍ଥା ରହିଛି, କ୍ରିଟିକାଲ ହେବାର ଯାଇଛି ଏବଂ ଅନେକ ଯେଉଁ କୋଭିଡ଼-19 ପେସେଣ୍ଟ ଅଛନ୍ତି, ସେମାନେ ଡିଟେକ୍ଟ ହେଉଛନ୍ତି। ତ ଯେହେତୁ ସେମାନେ ଆସୁଛନ୍ତି ଏବଂ ଆଉ ଗୋଟେ କଥା ଲକ୍ଷ୍ୟ କରୁଥିବେ ସୁପ୍ରିୟା ଯେ ଯେଉଁମାନେ ଶ୍ରମିକ ଶ୍ରେଣୀର ଯେଉଁମାନେ ଲୋକ ଅଛନ୍ତି, ସେମାନେ ଆସୁଛନ୍ତି ଏବଂ ହୁଏତ ୱେଷ୍ଟବେଙ୍ଗଲରେ ଏହା କମ୍ୟୁନିଟି ଆଡ଼କୁ ସ୍ପ୍ରେଡ୍ କରିନଥାଇପାରେ ବୋଲି କିଏ କହିପାରିବ? କାରଣ ଯେଉଁମାନେ ଯାହା ସହ ଟଚ୍ରେ ଆସୁଛନ୍ତି, ସେଠି କେଉଁ ଲୋକଙ୍କ ସହ ସଂସ୍ପର୍ଶରେ ଆସୁଛନ୍ତି ଏବଂ କେମିତି ସେମାନଙ୍କୁ ବ୍ୟାପୁଛି, ସେହା ଏକ ମୁଖ୍ୟ ପ୍ରଶ୍ନ। ଆଗରୁ ଆପଣ ଦେଖୁଥିଲେ ଯେ ବିଦେଶ ଲିଙ୍କ ଯେଉଁ ଥିଲା, ବର୍ତ୍ତମାନ ବିଦେଶ ଲିଙ୍କ ନାହିଁ। ଆଗରୁ ଆପଣ ଯେଉଁ ଦେଖାଉଥିଲେ ଝାଡ଼ଖଣ୍ଡ ଏବଂ କୋଲକାତା, ଝାଡ଼ଖଣ୍ଡରୁ ମଧ୍ୟ ଯେଉଁ ଆସିଛନ୍ତି ଏ ବ୍ୟକ୍ତି ଜଣକ ମଧ୍ୟ ସେ ସେଠାରୁ ଆସିଛନ୍ତି ଝାଡ଼ଖଣ୍ଡରୁ। ଝାଡ଼ଖଣ୍ଡରେ ବି ଆପଣ ଜାଣିଥିବେ, ସେଠାରେ ମଧ୍ୟ କୋଭିଡ଼-19 ପେସେଣ୍ଟଙ୍କ ସଂଖ୍ୟା ବଢ଼ୁଛି ଏବଂ କୋଲକାତାରେ, ୱେଷ୍ଟବେଙ୍ଗଲରେ ମଧ୍ୟ ଯେଉଁ କୋଭିଡ଼-19ଙ୍କ ପେସେଣ୍ଟଙ୍କ ସଂଖ୍ୟା ବଢ଼ୁଛି। ବର୍ତ୍ତମାନ ଯେଉଁ ତିନୋଟି ଜିଲ୍ଲା ରହିଲା, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର, ଏସବୁ ଅଞ୍ଚଳର ଅନେକ ଲୋକ ପଶ୍ଚିମବଙ୍ଗ ଯେଉଁ କୋଲକାତା ନିର୍ଭର କରନ୍ତି, ଅନ୍ୟାନ୍ୟ ଯେଉଁ ଜିଲ୍ଲା ରହିଛି ପଶ୍ଚିମବଙ୍ଗ ଉପରେ ନିର୍ଭର କରନ୍ତି ଏବଂ ଯେହେତୁ ନିର୍ଭରଶୀଳ ସେମାନେ ଶ୍ରମିକ ଶ୍ରେଣୀର କାମ କରନ୍ତି, ଯେହେତୁ ସେମାନେ ଲକଡାଉନ୍ ହେଲା, କମ୍ପାନୀ ସବୁ ବନ୍ଦ ହେଇଗଲା, ଫ୍ୟାକ୍ଟ୍ରି ସବୁ ବନ୍ଦ ହେଇଗଲା, ତ ସେଥିପାଇଁ ସେମାନେ ପଳାୟନ କଲେ ଏବଂ ବିଭିନ୍ନ ମାଧ୍ୟମରେ ପଳାୟନ କରିଛନ୍ତି। ଆପଣ ଦେଖୁଥିବେ ସବୁଯାକ ଯେଉଁ ଲୋକ ଅଛନ୍ତି, 9 ଏପ୍ରିଲ, 15 ଏପ୍ରିଲ, 19 ଏପ୍ରିଲ, ଏ ଯେଉଁ ଡେଟ୍ ଯେଉଁ ଦିଆଯାଇଛି, ଆପଣ ଦେଖୁଥିବେ ଯେ ଲକଡାଉନ୍ ସମୟରେ ହିଁ ସେମାନେ କେମିତି କେଉଁ ରାସ୍ତାରେ କେଉଁ ବାଟରେ ଆସିଛନ୍ତି, ଯାହାକି ବର୍ତ୍ତମାନ ସେମାନଙ୍କୁ ଆଇଡେଣ୍ଟିଫାଇ କରିବା, କେଉଁ ଗାଁରେ କେତେ ଲୋକ ଅଛନ୍ତି, କେଉଁ ଜିଲ୍ଲାରେ କେତେ ଲୋକ ଅଛନ୍ତି, କେଉଁ ବ୍ଲକରେ କେତେ ଲୋକ ଅଛନ୍ତି। ଖାଲି ସରପଞ୍ଚମାନଙ୍କୁ କ୍ଷମତା ଦେଇଦେଲେ ତ ହେଇଯିବନି। ତ କେମିତି ତାର ଇମ୍ପ୍ଲିମେଣ୍ଟ କରାଯାଇପାରିବ, କେମିତି ତାକୁ ଷ୍ଟ୍ରଙ୍ଗଲି କାର୍ଯ୍ୟକାରୀ କରାଯିବ, କାରଣ ପୋଲିସ ଫୋର୍ସ ଲଗେଇ ହଉ ବା ଆଡମିନିଷ୍ଟ୍ରେସନ ଫୋର୍ସ ଲଗେଇ ହଉ, ତ ସେମାନଙ୍କୁ ଆଇଡେଣ୍ଟିଫାଇ କଲେ ହିଁ ଯାଇକି ସକ୍ସେସ୍ ମିଳିବ। କାରଣ ବର୍ତ୍ତମାନ ଆମେ ଯେଉଁ ଦେଖୁଛେ, କୋଭିଡ଼-19ରେ ଓଡ଼ିଶା ବର୍ତ୍ତମାନ ବହୁତ ଭଲ ପରଫର୍ମାନ୍ସ କରୁଛି, କିନ୍ତୁ ଏଇ ଯେଉଁ ସମସ୍ୟା ଯେଉଁ ରହିଛି ପଶ୍ଚିମବଙ୍ଗର ଯେଉଁ କୋଲକାତାର ଯେଉଁ ଲେବର ମାନେ ଆସୁଛନ୍ତି, ତାହା ବର୍ତ୍ତମାନ ଏବେ ଚିନ୍ତା ବଢ଼େଇଛନ୍ତି।